ହଜାର ହଜାର ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଛି ମା ପେଣ୍ଡ୍ରାଣୀଙ୍କ ଯାତ୍ରା। ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ମହା ଆଡମ୍ବରରେ ସମ୍ପନ୍ନ ହୋଇଛି। ଏହି ଯାତ୍ରା ରବିବାର ଦିନରୁ ଆରମ୍ଭ ହୋଇଥିଲା। ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତ ଉମରକୋଟ ଆସିଥିଲେ। ପ୍ରତିବର୍ଷ ରଥଯାତ୍ରାର ଠିକ୍ 16 ଦିନ ପରେ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସକାଳୁ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ହଜାର ହଜାର ଭକ୍ତଙ୍କ ଗହଣରେ ମାଙ୍କ ଶିରା, ଲାଠି, ପାଲିଙ୍କି, କୁର୍ଚି ସହର ପରିକ୍ରମା କରିଥିଲା। ମନ୍ଦିର ପ୍ରାଙ୍ଗଣରେ ଆଦିବାସୀ ବାଦ୍ୟର ତାଳେ ତାଳେ ନାଚିଥିଲେ ମାଙ୍କ ଶିରା, ଯାହା ଦେଖିବା ପାଇଁ ବେଶ ଆକର୍ଷଣୀୟ ଥିଲା ଓ ଖୁବ୍ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଛି ମା ପେଣ୍ଡ୍ରାଣୀଙ୍କ ଯାତ୍ରା। ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ମହା ଆଡମ୍ବରରେ ସମ୍ପନ୍ନ ହୋଇଛି। ଏହି ଯାତ୍ରା ରବିବାର ଦିନରୁ ଆରମ୍ଭ ହୋଇଥିଲା। ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତ ଉମରକୋଟ ଆସିଥିଲେ। ପ୍ରତିବର୍ଷ ରଥଯାତ୍ରାର ଠିକ୍ 16 ଦିନ ପରେ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସକାଳୁ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ହଜାର ହଜାର ଭକ୍ତଙ୍କ ଗହଣରେ ମାଙ୍କ ଶିରା, ଲାଠି, ପାଲିଙ୍କି, କୁର୍ଚି ସହର ପରିକ୍ରମା କରିଥିଲା। ମନ୍ଦିର ପ୍ରାଙ୍ଗଣରେ ଆଦିବାସୀ ବାଦ୍ୟର ତାଳେ ତାଳେ ନାଚିଥିଲେ ମାଙ୍କ ଶିରା, ଯାହା ଦେଖିବା ପାଇଁ ବେଶ ଆକର୍ଷଣୀୟ ଥିଲା ଓ ଖୁବ୍ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଥିଲା।